ଜୀବନ। ଆଉ ବାପା ମା ଶୁଣିପାରିବେନି ପ୍ରଭାତର ଡାକ। ଆଉ ପିଲାଙ୍କ ସହ ଖେଳିବାକୁ ଯିବନି ପ୍ରଭାତ। ଆଉ ସାହି ପଡ଼ିଶାଙ୍କ ମୁହଁରୁ ଶୁଣିବେନି କାଲା ନାମରେ ଡାକ। ବାପା ମାଙ୍କର ପୂରଣ ହେବନି ସ୍ୱପ୍ନ। ଜୀବନ କ'ଣ ଜାଣିବା ପୂର୍ବରୁ ଆରମ୍ଭରୁ ସବୁ ହୋଇଗଲା ଚୁରମାର। ଦର୍ଶକ ବନ୍ଧୁ, ଆମେ କହୁଛୁ ଯଶୀପୁର ଗାଁର ଦିନମଜୁରିଆ ରବୀନ୍ଦ୍ର ନାୟକ ଓ ପତ୍ନୀ ଗୋଲାପ ନାୟକଙ୍କ ଜନ୍ମିତ ପୁଅ ପ୍ରଭାତ ନାୟକଙ୍କ ବିଷୟରେ, ଯାହାର ବୟସ 12 ବର୍ଷ। ମାଠିଆଗଡ଼ର ଆଦର୍ଶ ବିଦ୍ୟାଧର ସ୍କୁଲର ଛାତ୍ର। ଗେହ୍ଲାରେ ସାଇ ପଡ଼ିଶା କାଲା ବୋଲି ଡାକୁଥିଲେ। ବାପା ମାଙ୍କ ଦୁଇ ପୁଅ ମଧ୍ୟରେ ପ୍ରଭାତଙ୍କୁ ବଡ଼ ମଣିଷ କରି ଗଢ଼ିବାର ସ୍ୱପ୍ନ ଦେଖିଥିଲେ ବାପା ଓ ମା। କିନ୍ତୁ କଥାଟିଏ ଅଛି ଦର୍ଶକ ବନ୍ଧୁ, ଦଇବ ଦୌଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ସେଦିନ ଭଳି ବାପା ମଧ୍ୟ ଯାଇଥାନ୍ତି କୁଲି ମଜୁରୀ କରିବା ପାଇଁ, କିନ୍ତୁ ଏଣେ ପୁଅ ଯାଇଥିଲା ପାଠ ପଢ଼ି। କିଏ ଜାଣିଥିଲା ପ୍ରଭାତର ସେଦିନ ହେବ ଶେଷ ପାଠ। ଦର୍ଶକ ବନ୍ଧୁ, ପ୍ରଭାତ ଖେଳୁଥାଏ କୁନି କୁନି ପିଲାଙ୍କ ସହିତ, କିନ୍ତୁ ସ୍କୁଲର ହୋଇଥାଏ ନୂଆ ନୂଆ କାମ, ଲାଗିଥାଏ ନିଶୁଣି। ନିଶୁଣିରେ ଚଢ଼ି ପିଲାମାନେ ଗଲେ ଛାତ ଉପରକୁ ଖେଳିବା ପାଇଁ, କିନ୍ତୁ ହଠାତ୍ ଦଇବ ସାଜିଲା କାଳ। ପ୍ରଭାତରେ ବେକରେ ଲାଗିଯାଇଥିଲା ଲାଇନ୍ ତାର। ଶକ୍ତ ପାୱାରରେ ଚାଲି ଯାଇଥିଲା ପ୍ରଭାତର ଜୀବନ। କିନ୍ତୁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ସମସ୍ତଙ୍କୁ ଡାକି ଦେଇଥିଲେ, କିନ୍ତୁ ସ୍ୱପ୍ନ ହୋଇଗଲା ଚୁରମାର। ବଞ୍ଚେଇ ପାରିଲେନି ପ୍ରଭାତକୁ। ଶେଷରେ ଡାକ୍ତର ଘୋଷଣା କଲା ପ୍ରଭାତକୁ ମୃତ୍ୟୁ ବୋଲି।
ମୃତ୍ୟୁବରଣ ହେଲା ଗୋଟେ ବିଦ୍ୟୁତ ଆଘାତରେ। ଆପଣ ଆସିଥିଲେ ଆଜି ଗାଁକୁ, କ'ଣ କହିବେ ବିଷୟରେ, କ'ଣ ଦେଖିଲେ?
ଆଜ୍ଞା ଦେଖନ୍ତୁ, ଗୋଟେ ଦୁଃଖ ଲାଗେ, ବଢ଼ିଲା ଛୁଆଟା, ସପ୍ତମ ଶ୍ରେଣୀ ପଢ଼ୁଥିବା ଛୁଆଟା ଏଠି ଗତ ରବିବାର ଦିନ ବିଦ୍ୟୁତ ତାର ଯେଉଁଟା 11 କେବି ଛାତ ଉପରୁ ଯାଇଛି, ସେଥିରେ ଲାଗିକି ସେ ମୃତ୍ୟୁବରଣ କଲେ। ମୋର କହିବା କଥା, ବିଭାଗ ଅଧିକାରୀ ମାନେ କ'ଣ ସବୁ କରୁଛନ୍ତି ଏଥିରେ? ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଭାଗ ଯେଉଁ ଟାଇପ୍ର ତାର ଗୁଡ଼ାକ ଛନ୍ଦାଛନ୍ଦି କରିଛି, ତା ସହିତ ଯେଉଁ ବିଭାଗୀୟ ଅଧିକାରୀମାନେ ଏଠି ଘରଟା ଆଲାଉ କଲେ, କାହାର ପରମିସନ୍ ନେଇକି କଲେ, ସେଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। ଏଇ ଯେଉଁ ବଢ଼ିଲା ଛୁଆଟା, ଗରିବ ଘର ଛୁଆଟା, ସପ୍ତମ ଶ୍ରେଣୀ ପଢ଼ୁଥିବା ଛୁଆଟା ମୃତ୍ୟୁବରଣ କରିଛି, ଦାୟୀ କିଏ ହେବ? ଆଗାମୀ ଭବିଷ୍ୟତରେ ଏଇଭଳିଆ ଯଦି ଏମାନେ ଅଧିକାରୀମାନେ ନିଜର କର୍ତ୍ତବ୍ୟ କ'ଣ ବୁଝିପାରିବେନି, ତାହେଲେ ବହୁତ ଲୋକ ମୃତ୍ୟୁବରଣ କରିବେ। ସେଥିପାଇଁ ମୁଁ ପ୍ରଶାସନକୁ ତୁରନ୍ତ ଏ ବିରୁଦ୍ଧରେ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ବିଭାଗୀୟ ଅଧିକାରୀ, ଯେଉଁମାନେ ଇଲେକ୍ଟ୍ରିକ୍ ତାର ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଯିଏ ଘର କରିଛି, ବିଭାଗୀୟ ଅଧିକାରୀମାନଙ୍କୁ ଦାୟୀ ନିଶ୍ଚିତ କରାହେବ ଏବଂ ଏହାର କ୍ଷତିପୂରଣ ସେମାନେ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିବେ।
ଦର୍ଶକ ବନ୍ଧୁ, ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆମେ ଆଜି ନେଇ ଆସିଥିଲୁ ମୃତ ପ୍ରଭାତର କାହାଣୀ, ଯାହାକୁ ଶୁଣିଲେ କାହାର ଆଖିରେ ବି ଲୁହ ରହିବନି। ଏମିତି ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ଦେବୁ 24 ଘଣ୍ଟାର ଅପଡେଟିଂ ଖବର। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।